ପୁଣି ସେହି ଅକ୍ଟୋବର ଆସୁଛି ବଡ଼ ବାତ୍ୟା। ନେଇପାରେ ଅତି ଭୀଷଣ ରୂପ। ପବନର ବେଗ 150 କିମି ଡେଇଁପାରେ। ଓଡ଼ିଶା ଉପକୂଳରେ ହେବ ମାଡ଼। ପାରାଦୀପରୁ ବାଲେଶ୍ୱର ମଝିରେ ହୋଇପାରେ ଲ୍ୟାଣ୍ଡଫଲ୍। ଏନେଇ ଗ୍ଲୋବାଲ ଫରକାଷ୍ଟିଂ ମଡେଲ ଜିଏଫ୍ଏସ୍ କରିଛି ପୂର୍ବାନୁମାନ। ବାତ୍ୟା ରୂପ ନେଲେ ଏହାର ନାଁ ରଖାଯିବ ଦାନା। ଜିଏଫ୍ଏସ୍ ପରେ ଏନ୍ସିଇପି ମଡେଲ ପୂର୍ବାନୁମାନ କରିଛି। ଜିଏଫ୍ଏସ୍ ପୂର୍ବାନୁମାନ କହୁଛି ଓଡ଼ିଶା ଭିତରେ ହିଁ ବୁଲିବ ବାତ୍ୟା। ଉପକୂଳରୁ ଆଭ୍ୟନ୍ତର ଆଉ ଉତ୍ତର ଓଡ଼ିଶା ସପ୍ତାହେ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ବି ରହିଛି। ବାତ୍ୟା ଦୁର୍ବଳ ପରେ ବି ସପ୍ତାହେ ଯାଏଁ ଓଡ଼ିଶା ଉପରେ ରହିବ ଲଘୁଚାପ। ଜିଏଫ୍ଏସ୍ ମଡେଲର ସଦ୍ୟ ଆକଳନ ଅନୁସାରେ 24 ତାରିଖରେ ପାରାଦୀପରୁ ବାଲେଶ୍ୱର ମଝିରେ ଓଡ଼ିଶା ଉପକୂଳର କୌଣସି ସ୍ଥାନରେ ବାତ୍ୟା ମାଡ଼ ହୋଇପାରେ। ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା କେନ୍ଦ୍ରସ୍ଥଳର ଚାପ 944 ମିଲିବାର ରହିବ। ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। 25 ତାରିଖରେ ମଧ୍ୟ ବାତ୍ୟାର ପ୍ରଭାବ ରହିବ। ପରେ ଏହା ଦୁର୍ବଳ ହୋଇଯିବ ସତ, କିନ୍ତୁ ଲଘୁଚାପ ସକ୍ରିୟ ରହିବ। ଅକ୍ଟୋବର ମାସ ଶେଷ ଯାଏଁ ଏହି ଲଘୁଚାପ ଓଡ଼ିଶା ଉପରେ ରହିବ ବୋଲି ଜିଏଫ୍ଏସ୍ ଆକଳନ କରିଛି। ଏଭଳି ହେଲେ 23 ତାରିଖରୁ ସପ୍ତାହେ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଖାଲି ଜିଏଫ୍ଏସ୍ ମଡେଲ ନୁହେଁ, ଏନ୍ସିଇପି ମଡେଲର ଆକଳନ ମଧ୍ୟ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା 30ରୁ 40% ରହିଛି ବୋଲି ଆଇଏମ୍ଡି ଇଆର୍ଏଫ୍ ମଡେଲ ପୂର୍ବାନୁମାନ କରିଛି। ଇସିଏଆଇଏଫ୍ଏସ୍ ମଡେଲ କହିଛି କ୍ୟାଟାଗୋରୀ 1ରେ ବାତ୍ୟା ହେବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା ସପ୍ତାହରେ ବାତ୍ୟା ନେଇ ଏବେ ଯାଏଁ କୌଣସି ଆକଳନ କରାଯାଇନି। ଏହି ସମୟରେ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ଯାଇପାରେ। ଏହା ଅଧିକ ଘନୀଭୂତ ହୋଇପାରେ, କିନ୍ତୁ ବାତ୍ୟା ସମ୍ଭାବନାକୁ ନେଇ କୌଣସି ପୂର୍ବାନୁମାନ ନାହିଁ। 23 ଓ 24 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ସେ କହିଛନ୍ତି। ତେବେ 22ରେ ଲଘୁଚାପ ଏବଂ 24ରେ ଅଧିକ ଘନୀଭୂତ ହେବ ବୋଲି IMD GFS model, GEFS, NCEP GFS, ECMWF ଓ ଇସିଏଆଇ ମଡେଲ ଆକଳନ କରିଛି। ତେବେ ଅବପାତ ରୂପ ନେବା ପରେ ଏହା ଅଧିକ ବଳୁଆ ହେବ ବୋଲି ଜିଏଫ୍ଏସ୍ ମଡେଲ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ କରୁଛନ୍ତି। ଏହା ଭୀଷଣ ବାତ୍ୟା ରୂପ ନେବ ବୋଲି ଏନ୍ସିଇପି ମଡେଲ ଚିତ୍ର ଆଙ୍କିଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ପରେ ଏହା ଓଡ଼ିଶାକୁ ମୁହାଁଇବ ବୋଲି ତିନୋଟି ଯାକ ମଡେଲ ଆକଳନ କରୁଛନ୍ତି। Bureau report, Prameya News 7 Digital.